ମୁଁ ଆଜି ପିଲାମାନଙ୍କୁ କିଛି ଅପୋଜିଟ୍ ୱାର୍ଡ଼ ପଚାରିଲି। କିଛି ପିଲା ଅଳ୍ପ ଅପୋଜିଟ୍ ୱାର୍ଡ଼ କହିଲେ ଏବଂ ଆଉ କିଛି ପିଲା ଚୁପ୍ ରହିଲେ। ତ ପିଲାମାନେ ଅପୋଜିଟ୍ ୱାର୍ଡ଼ କେମିତି ମନେ ରଖିବେ, ସେଥିପାଇଁ ଗୋଟିଏ TLM ପ୍ରସ୍ତୁତ କରିବାକୁ ଭାବିଲି ଏବଂ ସେହି TLMଟି ମୁଁ ପିଲାମାନଙ୍କ ସହ ତିଆରି କରିବାକୁ ଭାବିଲି। ତ ପିଲାମାନେ କିଛି ରଙ୍ଗୀନ କାଗଜ ଆଉ ପଟିକୁ ଏମିତି କାଟିଲେ ଏବଂ କାଟି ଆମେ ସମସ୍ତେ ମିଶି ଏକ ସୁନ୍ଦର TLM ପ୍ରସ୍ତୁତ କରିଲୁ। ପିଲାମାନେ କିଛି ଅପୋଜିଟ୍ ୱାର୍ଡ଼ ଲେଖିଲେ, ବହିରୁ ମଧ୍ୟ ଖୋଜି କିଛି ଅପୋଜିଟ୍ ୱାର୍ଡ଼ ଲେଖିଲେ। ସେଇ ଅପୋଜିଟ୍ ୱାର୍ଡ଼କୁ ଆମେ ସମସ୍ତେ ମିଶି କାଗଜରେ ଲେଖି, ରଙ୍ଗୀନ କାଗଜରେ ଲେଖି ତାକୁ ଅଠା ସାହାଯ୍ୟରେ ଆମେ ମାରିଲୁ ଏବଂ ତାହା ସହିତ ଏକ ଉନ୍ନତ TLM ପ୍ରସ୍ତୁତ କଲୁ। ପିଲାମାନଙ୍କ ମଧ୍ୟରେ ଏକ ଦଳଗତ ଭାବନା ସୃଷ୍ଟି ହେଲା। ପିଲାମାନେ ଦଳରେ ସବୁ କାମ କଲେ ଏବଂ ଯେତେବେଳେ TLMଟି ପ୍ରସ୍ତୁତ ହେଇଗଲା, ପିଲାମାନେ ବହୁତ ଖୁସି ହେଲେ ଏବଂ ଖୁସିର ସହକାରେ ସେମାନେ TLMକୁ ଧରି ଗୋଟିଏ ପରେ ଗୋଟିଏ ତା'ର ଅପୋଜିଟ୍ ୱାର୍ଡ଼କୁ ଜଣେ ପରେ ଜଣେ କହିବାକୁ ଲାଗିଲେ।